ଆମ ଆଦମୀ ପାର୍ଟି ଆଜି ଏକ ରାଷ୍ଟ୍ରୀୟ ପାର୍ଟିରେ ପରିଣତ ହେଇଛି। ଓଡ଼ିଶାରେ 124ଟି ନିର୍ବାଚନ ମଣ୍ଡଳୀରେ ତାର ସଂଗଠନ କାମ କମ୍ପ୍ଲିଟ୍ ହେଇଛି ଏବଂ କନ୍ଧମାଳ ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଜିଲ୍ଲା କର୍ମୀ ସମ୍ମିଳନୀ ଡକାହେଇଛି। ଆପଣ ଜାଣିଛନ୍ତି, କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏକ ପଛୁଆ ଜିଲ୍ଲା। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯେଉଁ ଆମ ଆଦମୀ ପାର୍ଟିର ରାଜନୀତି, ତାର ଆବଶ୍ୟକତା ରହିଛି। ଆଉ ଯେଉଁପରି ଭାବରେ ଜିଲ୍ଲାରେ ସାଥୀମାନଙ୍କର, ସାଧାରଣ ଜନତାର ଆମ ଆଦମୀ ପାର୍ଟି ପ୍ରତି ଆଗ୍ରହ ବଢ଼ିଛି, ଆମ ଆଦମୀ ପାର୍ଟିର କର୍ମୀ ହିସାବରେ ଏନରୋଲମେଣ୍ଟ ବଢ଼ିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ, ଆଗାମୀ ଦିନରେ କନ୍ଧମାଳ ଜିଲ୍ଲା ସାରା ରାଜ୍ୟକୁ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେବ। ଆମ ଆଦମୀ ପାର୍ଟି ସାଧାରଣ ଜନତାଙ୍କର ଯେଉଁ ରାଜନୀତିକୁ ଆଣିଛି, କନ୍ଧମାଳର ସାଧାରଣ ଜନତା ହିଁ ବିକଳ୍ପ ଦେବ ଏବଂ 2024 ପାଇଁ ଆମ ଆଦମୀ ପାର୍ଟିର ଯେଉଁ ପ୍ରସ୍ତୁତି, ମୁଁ ଭାବୁଛି କନ୍ଧମାଳ ମାଟିରେ ତାର ଗୋଟେ ବହୁତ ମଜବୁତ ରୂପରେ ଆପଣମାନେ ଦେଖିବାକୁ ପାଇବେ।